ଥାନାରେ ଏତଲା ଦେବା କାଳ ହେଲା। ନାବାଳିକାଙ୍କ ଅସଦାଚରଣ ଘଟଣାରେ କ୍ୟାପିଟାଲ ଥାନାରେ ଏତଲା ଦେବାରୁ ସୁଶାନ୍ତ ନାୟକଙ୍କୁ ହତ୍ୟା କରି ପକାଇଲା ଅଭିଯୁକ୍ତ। ଏଭଳି ଏକ ଜଘନ୍ୟ ଘଟଣା ଘଟିଛି କମିଶନରେଟ୍ ପୋଲିସ କ୍ୟାପିଟାଲ ଥାନା ୟୁନିଟ୍ 1 ହାଇସ୍କୁଲ ସାମ୍ନାରେ। ବର୍ବର, ବିଭତ୍ସ ଆଉ ଭୟଙ୍କର। ବିଚ୍ ରାସ୍ତାରେ ରକ୍ତର ହୋଲି ଖେଳିଛନ୍ତି ଅଭିଯୁକ୍ତ। ନାବାଳିକାକୁ ଅସଦାଚରଣ ଘଟଣାକୁ କେନ୍ଦ୍ର କରି ଘଟିଯାଇଛି ନାରକୀୟ କାଣ୍ଡ। ଅଭିଯୁକ୍ତଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଏବେ ଚଢ଼ାଉ ଜାରି ରହିଛି। ସକାଳ 5ଟା 15 ମିନିଟ୍ ହଠାତ୍ କ୍ୟାପିଟାଲ ଥାନା ଲ୍ୟାଣ୍ଡଲାଇନ୍କୁ ଆସିଥିଲା ଫୋନ୍। ଚାରିଜଣ ଦୁର୍ବୃତ୍ତ ଜଣେ ଯୁବକକୁ ଗୋଡ଼େଇ ଗୋଡ଼େଇ ହାଣି ପକାଇଛନ୍ତି। ପୋଲିସ ତୁରନ୍ତ ଖବର ପାଇ ୟୁନିଟ୍ 1 ହାଇସ୍କୁଲ ସାମ୍ନାରେ ପହଞ୍ଚିବା ବେଳକୁ ରାସ୍ତା ଉପରେ ପଡ଼ିଛି ରକ୍ତ ଜୁଡୁବୁଡୁ ଶବ। ମୃତକଙ୍କ ନାଁ ସୁଶାନ୍ତ ନାୟକ। ମାସକ ତଳର ଏକ ନାବାଳିକା ଅସଦାଚରଣ ଘଟଣାରେ ଥାନାରେ ଅଭିଯୁକ୍ତଙ୍କ ବିରୋଧରେ ଏତଲା ଦେଇଥିବାରୁ ସେମାନେ ଏଭଳି ଘଟାଇଥିବା ଜଣାପଡ଼ିଛି।
ଘଟଣାରେ 5ଟା ବେଳକୁ ଆଉ ମୋ ଇଏ ଭାଇ ବୋଉକୁ ଛାଡ଼ିବାକୁ ଯାଇକି 4 ନମ୍ବରରୁ ଆସୁଛି ଗାଡ଼ି ନେଇକି ଆଭେଞ୍ଜରଟା, ତାକୁ ସେଇଠି ହାଣିଛନ୍ତି। ଆଉ ହଁ ଆଜ୍ଞା, 24 ତାରିଖ ଦିନ, ଏଇଟା 25 ତାରିଖ ଦିନ ଆମର ଗୋଟେ ଝଗଡ଼ା ହେଇଥିଲା। ସେ ଝଗଡ଼ା ଭିତରେ ସିଏ ଗୋଟେ କମ୍ପ୍ରମାଇଜ୍ କରିବାକୁ କହିଥିଲେ, ଆମେ ଗୋଟେ କମ୍ପ୍ରମାଇଜ୍ କଲୁନି। ତା ମାମୁଁ ଭଣଜା 4 ଜଣ ଏମିତି ମାରିଲେ। ମୁଁ କାଲି ଦେଖିଲି କିନ୍ତୁ 4 ଜଣ ଯାକୁ, ମାମୁଁ ଭଣଜା, ତା ଭଉଣୀ ରମା। ମୁଁ ଆଜ୍ଞା 5ଟା 10 ଖଣ୍ଡେ ହେଇଯିବ। ଆଉ ଏଇଟା ମୁଁ ଏଇ ଘରରେ ଶୋଇଛି, ସେଠି ହଣା ହେଇକି ପଡ଼ିଛି, ମାନେ ଡାକିଲା ମାନେ ମୁଁ ଦୌଡ଼ିକି ଗଲି। ଆଉ ହଁ, ଦୌଡ଼ିକି ଗଲି, ମୁଁ ନେଇକି ଯାଇଛି ମେଡ଼ିକାଲ। ଆଉ କିଛି ମୋ ଭାଇ ନାହିଁ। ଆଉ ସତଟା ଥିଲା ଏଇଟା ଆମ ଝିଅକୁ ଧଇଲା ବୋଲି ତା ଭଣଜା, ଏଇଟା ଗୋଟେ ସତ ଥିଲା। ସିଏ ଗୋଟେ ଆମକୁ ଗୋଟେ କାଉଣ୍ଟିଂ କେସ୍ ଗୋଟେ ପକେଇଥିଲେ, ମୋ ଝିଅକୁ କାଟି ଦେଇଥିଲେ ବୋଲି। ସୁଜିତ ମୋ ଝିଅକୁ କାଟିଦେଲା ତା ବାପା ବୋଲି, ମୋ ମଝିଆ ଭାଇ ମୋ ସାନ ଭାଇକି ମାରିଲେ। ଆଉ
ଘଟଣା ବୋଲି ସାର୍, ଘଟଣା ମାସ ତଳେ ଆମର ଗୋଟେ 14 ବର୍ଷର ଝିଅକୁ ସେ ତା ଭଣଜା, ଯେଉଁ ସୁଜିତ ନାୟକର ଭଣଜା, ତାକୁ ଧରି ପକାଇଥିଲା। ଆମେ କେସ୍ ଦେଇଥିଲୁ, କ୍ୟାପିଟାଲ ଥାନାରେ କେସ୍ ଦେଇଛୁ, କିନ୍ତୁ ସେ କେସ୍ ଆଜି ଯାକ କିଛି ବୁଝିଲେ ନାହିଁ। କେସ୍ ଆଜି ଯାକ ପଡ଼ିକି ରହିଛି। ତାପରେ ଆମର ଭାଇ ଯେଉଁ ସାନ ଭାଇ ଯିଏ ମଲା, ତାଙ୍କ ସାଥିରେ ପାଟିତୁଣ୍ଡ କିଛି ନାହିଁ, ସେ କାମ ଚାକିରି କରି ତାର ସେ ରହିଥିଲା। ଆଜି ଭୋର 5ଟାରେ ଯାଇଥିଲା ତା ସ୍ତ୍ରୀକି ଛାଡ଼ିବାକୁ। ତା ସ୍ତ୍ରୀକି ଛାଡ଼ିକି ଆସିଲା ପରେ ଏଇଠି ମାରି, ମାନେ ତାକୁ ଜଗିକି ହାଣିଛନ୍ତି। ସେ ଜଣେଇ ନଥିବ, 5 6 ଜଣ ଏଇ ଗଳି ମୁହଁରେ କିନା ଆମର ଘରର ଗଳି ମୁହଁରେ ତାକୁ ହାଣିଛନ୍ତି। ପୋଲିସ ଯଦି କିଛି ରିସ୍କ ନେଇଥାନ୍ତେ, ତାହେଲେ ଆଜି ମୋ ଭାଇ ମରିନଥାନ୍ତା। ସାର୍, ଆମକୁ ନ୍ୟାୟ ଦରକାର, ଆଉ କିଛି ନାହିଁ।
ଅଭିଯୁକ୍ତ ବିଶାଲ ମୃତ ସୁଶାନ୍ତଙ୍କ ନାବାଳିକା ଝିଆରୀକୁ ମାସକ ତଳେ ଅସଦାଚରଣ କରିଥିଲା। ଆଉ ଏନେଇ ଥାନାରେ ମଧ୍ୟ ଅଭିଯୋଗ ଦିଆଯାଇଥିଲା। ଯେଉଁ ଘଟଣାକୁ ନେଇ ପୂର୍ବରୁ ସୁଶାନ୍ତଙ୍କୁ ରାସ୍ତାରୁ ହଟାଇବା ପାଇଁ ପ୍ଲାନ୍ କରିଥିଲା ବିଶାଲ ଆଉ ତାଙ୍କ ମାମୁଁ ସୁଜିତ। ହତ୍ୟାକାଣ୍ଡ ସ୍ପଟ ଏବେ ଯାଞ୍ଚ କରୁଛି ସାଇଣ୍ଟିଫିକ୍ ଟିମ୍। ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାସରିଛି। ସେପଟେ ଅଭିଯୁକ୍ତ ଯିଏ ବି ହୋଇଥାନ୍ତୁ ନା କାହିଁକି, ସେମାନଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଥିବା କହିଛନ୍ତି ଭୁବନେଶ୍ୱର ଡିସିପି।
ଆଜି ସକାଳୁ ଜଣେ ବ୍ୟକ୍ତି, ଯାହାର ନାମ ହେଉଛି ସୁଶାନ୍ତ ନାୟକ, ସେ ଯେବେ ତାର ୱାଇଫକୁ ଛାଡ଼ିକି ରିଟର୍ଣ୍ଣ କରୁଥିଲେ ପାଖାପାଖି 4:30ରୁ 5ଟା ଭିତରେ ମର୍ଣ୍ଣିଂରେ, ଜିଇଡି କଲୋନୀରେ ସେ ଯେବେ ଫେରିକି ଆସୁଥିଲେ, ଚାରି ଜଣ ବ୍ୟକ୍ତି ଯାହା ଜଣାପଡ଼ୁଛି ତାଙ୍କୁ ତାଙ୍କର ଘର ପାଖରେ ଆସଲ୍ଟ କରିଛନ୍ତି। और ଆସଲ୍ଟରେ ଯେହେତୁ ଗୋଟେ ସାର୍ପ ୱେପନ୍ ସେ ତାଙ୍କ ଉପରେ ଆସଲ୍ଟ ହେଇଛି, ସେଇ ମାଡ଼ରେ ତାଙ୍କର ମୃତ୍ୟୁ ହେଇଯାଇଛି। ଆଉ ଇମିଡ଼ିଏଟଲି ଖବର ପାଇଲା ପରେ କ୍ୟାପିଟାଲ ପୁଲିସର ଟିମ୍ ଯାଇକି ସେ ସ୍ପଟକୁ ପହଞ୍ଚିଛି ଆଉ ତାଙ୍କୁ ମେଡ଼ିକାଲକୁ ଆମେ ନେଇକି ଯାଇଛୁ। और ଏ ଘଟଣାରେ ଯେଉଁ ସନ୍ଦିଗ୍ଧ ବ୍ୟକ୍ତି ଅଛନ୍ତି, 4 ଜଣ ସସ୍ପେକ୍ଟ ଅଛନ୍ତି, ସେମାନଙ୍କୁ ଆମେ ଆଇଡେଣ୍ଟିଫାଇ କରିଛୁ। ଆମର ଗୋଟେ special team sub inspectors and other ଅଫିସର୍ସର ଗଠନ କରାଯାଇଛି। ଆଇଆଇସି ନିଜେ ଏଇ କେସ୍କୁ ଦେଖୁଛନ୍ତି ଆଉ ଆମେ ମଧ୍ୟ ଏହାକୁ ସୁପରଭାଇଜ୍ କରିଛୁ। ଆଉ ସେ ଯେଉଁ ସସ୍ପେକ୍ଟ ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ ଖୋଜା ହେଉଛି ଆଉ ଅତି ଶୀଘ୍ର ସେମାନଙ୍କୁ ଆମେ ଆରେଷ୍ଟ କରିବୁ।
ବସ୍ତିରେ କ୍ରାଇମ୍ କଣ୍ଟ୍ରୋଲ ଦିଗରେ ଅନେକ କାର୍ଯ୍ୟକ୍ରମ ପୋଲିସ ହାତକୁ ନେଉଥିବା ବେଳେ ଏଭଳି ବର୍ବର କାଣ୍ଡ ଏବେ ବଢ଼ାଇଛି ରାଜଧାନୀରେ ପୋଲିସର ଚିନ୍ତା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।